ଓଡ଼ିଶା ସ୍ଵାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘର ଆନ୍ଦୋଳନ ପ୍ରସଙ୍ଗ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ୨୫ ଦିନର ଆନ୍ଦୋଳନ ସ୍ଥଗିତ କଲା ସଂଘ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତାଙ୍କ ସଚିବାଳୟ କାର୍ଯ୍ୟାଳୟରେ ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକା ଓ ସଂଘର ୬ ଜଣିଆ ପ୍ରତିନିଧି ମଣ୍ଡଳୀର ବୈଠକ ଅନୁଷ୍ଠିତ ହୋଇଥିଲା। ଦୀର୍ଘ ୨୦ ବର୍ଷ ହେଲା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ଜାତୀୟ ସ୍ତରରେ ପ୍ରଶଂସିତ ଓ ପୁରସ୍କୃତ ହେଉଥିବା କହିଛନ୍ତି ସଂଘ ସଭାପତି ଅନିରୁଦ୍ଧ ପଣ୍ଡା। ସ୍ୱଳ୍ପ ଦରମା, ଠିକା ଚାକିରି କାରଣରୁ ଦୁଃଖ ଦୁର୍ଦ୍ଦଶା ଯନ୍ତ୍ରଣାରେ କାଳାତିପାତ କରୁଛନ୍ତି ଠିକା କର୍ମଚାରୀ। ୨୦୧୭ ଜାତୀୟ ସ୍ୱାସ୍ଥ୍ୟ ପଲିସି ଅନୁଯାୟୀ ୨୦୧୯ ଓ ୨୦୨୨ରେ ସ୍ୱାସ୍ଥ୍ୟ ମିଶନରେ ନିଯୁକ୍ତି ପାଇଥିବା ପାଖାପାଖି ୬୦୦୦ ଠିକା କର୍ମଚାରୀ ସ୍ଥାୟୀ ନିଯୁକ୍ତି ପାଇଥିବା ବେଳେ ବାକି ଥିବା କର୍ମଚାରୀଙ୍କୁ ଅବହେଳା କ'ଣ ପାଇଁ ବୋଲି ସଂଘ ପ୍ରଶ୍ନ କରିଛି। ସଂଘର ଦାବି ସମ୍ପର୍କରେ ମନ୍ତ୍ରୀ, ସଚିବ, ନିର୍ଦ୍ଦେଶିକା ଆଲୋଚନା କରିଥିଲେ। ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି ପାଇଁ ହୋଇଥିବା ଅଗ୍ରଗତି ସମ୍ପର୍କରେ ସମସ୍ତ ଦସ୍ତାବିଜ ସଂଘର ସଭାପତି ଅନିରୁଦ୍ଧ ପଣ୍ଡା ଓ କୋଷାଧ୍ୟକ୍ଷ ଆଶୁତୋଷ ମିଶ୍ର ଉପସ୍ଥାପନ କରିଥିଲେ। ସ୍ୱଳ୍ପ ଦରମାରେ ସ୍ୱାସ୍ଥ୍ୟ ବିଭାଗ ସହିତ ସ୍ୱାସ୍ଥ୍ୟ ମିଶନ କର୍ମଚାରୀମାନେ ଅଧିକ କାମ କରୁଥିବା ସ୍ୱୀକାର କରିଛନ୍ତି ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଆୟୁଷ୍ମାନ କାର୍ଡ ଯୋଜନା ଶୁଭାରମ୍ଭ ପରେ ନିଶ୍ଚିତ ଏହା ଉପରେ ଆଉ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରି ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ଏବଂ ସଂଘର ପ୍ରତିନିଧିଙ୍କୁ ଧାରଣାକୁ ସ୍ଥଗିତ ରଖିବା ପାଇଁ କହିଥିଲେ। ଏହାପରେ ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ନିଜ ଭିତରେ ଆଲୋଚନା କରି ସରକାରଙ୍କୁ ବିଶ୍ୱାସକୁ ନେଇ ଦୀର୍ଘ ୧୦ ମାର୍ଚ୍ଚରୁ ଆରମ୍ଭ ହୋଇଥିବା କାର୍ଯ୍ୟବନ୍ଦ ଆନ୍ଦୋଳନକୁ ସାମୟିକ ଭାବେ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇ ପତ୍ର ମାଧ୍ୟମରେ ସରକାରଙ୍କ ସମେତ ସମସ୍ତଙ୍କୁ ଅବଗତ କରିଥିଲେ ବୋଲି ସଂଘର ସଭାପତି ଅନିରୁଦ୍ଧ ପଣ୍ଡା ସୂଚନା ଦେଇଛନ୍ତି।